ମୁଁ ଲିଲି ଜେନାମଣି, ଫାଉଣ୍ଡର ଅଫ୍ କ୍ରିୟା ଫାଉଣ୍ଡେସନ୍।
ତ ମ୍ୟାଡ଼ାମ୍, କ'ଣ କହିବେ ଆଜିର ଏ ଯେଉଁ ପ୍ରୋଗ୍ରାମ ବିଷୟରେ?
ଆଜି ଦିନ ହେଉଛି ଆମେ ସବୁ ପ୍ରତିବର୍ଷ ଲାଷ୍ଟ 2020ରୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଏଇ ନଭେମ୍ବର 17ରେ ଆମେ ସର୍ଭାଇକାଲ କ୍ୟାନ୍ସର ଏଲିମିନେସନ୍ ମୁଭମେଣ୍ଟକୁ ଆମେ ସିମ୍ବଲିକାଲି ସେଲିବ୍ରେଟ୍ କରୁ। ଯେମିତିକି ଆମେ କି ଗୋଟେ ଗୋଟେ ମନୁମେଣ୍ଟକୁ ଆମେ କଲର୍ କରୁ ଟିଲ୍ କଲର୍ରେ ତ କରୁ। ଏଣ୍ଡ ତାକୁ ହେଉଛି ଆମେ ଯେମିତି ଦେଖନ୍ତୁ, ହଠାତ୍ କିନା ଗୋଟେ ମନ୍ଦିରଟା ଥିବ, ଗୋଟେ ଟିଲ୍ କଲର୍ ହେଇଥିବ, ଲୋକମାନଙ୍କର ଗୋଟେ କ୍ୟୁରିଓସିଟି ହେବ ଯେ କାହିଁକି ହେଉଛି। ତ ଆକ୍ଚୁଆଲି ସେଇଟା ହେଉଛି awareness among the society, କାହିଁକିନା ଏଇ କ୍ୟାନ୍ସରଟା, ସର୍ଭାଇକାଲ କ୍ୟାନ୍ସରରେ ବହୁତ, ଯେମିତି ମ୍ୟାଡ଼ାମ୍ ମାନେ ଆପଣ କହିଲେ ୟା ପୂର୍ବରୁ ଆପଣମାନଙ୍କୁ ଯାହା ପଚାରୁଥିଲେ, ପ୍ରତି 8 ମିନିଟ୍ରେ ଜଣେ ଜଣଙ୍କର ଡେଥ୍ ହେଇଯାଉଛି ଏଇ କ୍ୟାନ୍ସରରେ। ତ ଆମେ ତାକୁ ଏଇ କ୍ୟାନ୍ସରଟା ବି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଏଇଟା ନୁହଁ ଯେ ଏମିତି ବହୁତ ଡେଡ଼ଲି ଡିଜିଜ୍। ସେ ପ୍ରିଭେଣ୍ଟେବୁଲ୍ ଯଦି ସେଟା ଆମେ ପ୍ରଥମରୁ ତା'ର ପ୍ରିଭେନ୍ସନ୍ ସବୁ ଆମେ କରିବୁ, ଯେମିତିକି ଭ୍ୟାକ୍ସିନେସନ୍ ଆମେ ଛୋଟ ପିଲାଙ୍କୁ ଦେଇପାରିବୁ, ଯେମିତିକି ବଡ଼ ଲୋକଙ୍କର ହେଉଛି ସ୍କ୍ରିନିଂ କରେଇ ଦେଇପାରିବୁ। ଏସବୁ ଜିନିଷ ଆମେ ଯଦି ପ୍ରପରଲି କରିବୁ, ତାହେଲେ ଏଇ କ୍ୟାନ୍ସରଟାକୁ ଆମ ରାଜ୍ୟରୁ ଆଟଲିଷ୍ଟ ଆମେ ତାକୁ ଦୂରେଇ ଦେଇପାରିବୁ, ଇରାଡିକେଟ୍ କରିଦେଇପାରିବୁ।
ମ୍ୟାଡ଼ାମ୍, ଜଣେ ଜାଣିବ କେମିତି ତାର ଏଇ ଲକ୍ଷଣ, ମାନେ କେମିତି ଲକ୍ଷଣ କ'ଣ ସବୁ ପ୍ରାଥମିକ ଲକ୍ଷଣ?
ଏଇ କ୍ୟାନ୍ସରଟାର ଲକ୍ଷଣ ହେଉଛି ଯେମିତିକି ଦୁର୍ଗନ୍ଧଯୁକ୍ତ ସ୍ରାବ ହେବା, ଯେମିତିକି ହେଉଛି ଆପଣଙ୍କର ବ୍ଲିଡ଼ିଂ ହେବା, ମାନେ ଅନିୟମିତ ହେଉଛି ଋତୁସ୍ରାବ ଯେଉଁଟା କହନ୍ତି, ବ୍ଲିଡ଼ିଂ ହେବା, ଆଣ୍ଡ ଆଉ ତାଙ୍କର ରିଲେସନ୍ ଟାଇମ୍ରେ ପେନ୍ ହେବା। ଏଇସବୁର ତାର ହେଉଛି କାରଣ ଗୁଡ଼ାକ, ଏଇଗୁଡ଼ା ହେଉଛି ତାର କାରଣ। ଆଉ ଅଣ୍ଟା ପେନ୍ ବି କିଛି ଜଣଙ୍କର ହୁଏ, କିଛି ଜଣଙ୍କର କିଛି ବି ପେନ୍ ନଥାଏ, କାହିଁକିନା ଏଇଟା ହେଉଛି ସ୍ଲୋଲି ସ୍ଲୋଲି ଇନଫେକ୍ଟ ହୁଏ। ଯଦି ଆଜି ଜଣେ ଇନଫେକ୍ଟେଡ଼ ହେଲା, ତାର 20 ଇୟର୍ସ ପରେ ତାର ଲକ୍ଷଣ ସବୁ ଦେଖାଦିଏ। ତ ସେଇଥିପାଇଁ ମୁଁ କହିଲି କରିଦେଉଛୁ ପିରିୟଡ଼ିକାଲି ସ୍କ୍ରିନିଂ। ପିରିୟଡ଼ିକାଲି ମାନେ 5 ଇୟର୍ସରେ ୱାନ୍ସ HPV screening କରିଦେଉଛୁ, ତାହେଲେ ସେଟା ଆମେ ଏର୍ଲି ଡିଟେକ୍ସନ୍ ହେଇପାରିବ ଆଉ all early detected cancer are preventable.
କେମିତି ସବୁ ଲୋକମାନଙ୍କୁ ସଚେତନ କରିପାରିବା?
ଆମେ ବେସିକାଲି କମ୍ୟୁନିଟିକୁ ଯାଉଛୁ, ମାନେ କମ୍ୟୁନିଟି ମାନେ ଗାଁ ଗାଁକୁ ଯାଉଛୁ, ଇଣ୍ଟେରିୟରକୁ ଯାଉଛୁ, ସେଠି ସମସ୍ତଙ୍କୁ ସଚେତନତା କରାଉଛୁ। ଆଉ ତା ସାଙ୍ଗରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ସେଇଠି ସ୍କ୍ରିନିଂ ବି କରୁଛୁ। ସ୍କ୍ରିନିଂ ମାନେ ସେମାନଙ୍କର ପାପସ୍ମିୟର ଟେଷ୍ଟ କରୁଛୁ, HPV test କରାଉଛୁ। ତାପରେ ଯାହା ବି ଯେଉଁମାନେ ଡିଟେକ୍ଟ ହେଉଛନ୍ତି, ସେମାନଙ୍କୁ ଆଚାର୍ଯ୍ୟ ହରିହରରେ ସେମାନଙ୍କର ଟ୍ରିଟମେଣ୍ଟ କରାଉଛୁ।
ଇଣ୍ଟରଭ୍ୟୁ ଯଦି ନ ହେଉଛି, ତାହେଲେ ଆମେ ଏଇଟା କହିବା ଯେ ହେବ ନାହିଁ?
ଶୁଣିପାରିଲିନି।
ସେକ୍ସୁଆଲ ରିଲେସନସିପ୍ ଯଦି ନ ରହୁଛି ଜଣଙ୍କର, ସେ ଏ ରୋଗରୁ ବଞ୍ଚିପାରିବେ?
ହଁ। ମୋଷ୍ଟଲି ବଞ୍ଚିପାରିବନି, because ତାର ଆଉ ଗୋଟେ ବି ଅଛି, ଯେମିତିକି ପିରିୟଡ଼୍ସ ଟାଇମ୍ରେ ଯଦି ଆମେ ପ୍ରପରଲି ହାଇଜିନିକ୍ ନ ରଖିବୁ ଆମର ହେଉଛି ଇନର୍ ୱେୟାର, ଆଉ ତ ସେଇଟା ବି ବେଳେବେଳେ ହେଉଛି ଏଇ ରୋଗର ଗୋଟେ, ସେଇଟା ବି ଗୋଟେ କାରଣ ହେଇଥାଏ, ହେଇଯାଏ। ଆଉ ହାଇଜିନିକ୍ is the ଗୋଟେ ପାର୍ଟ ତାର, ଆଉ ଗୋଟେ ଟୋବାକୋ ଆଉ ଗୋଟେ ପାର୍ଟ।
ଟୋବାକୋରେ?
ହଁ, ଟୋବାକୋରେ ବି ଏଇ କ୍ୟାନ୍ସରଟା ମାନେ ହୁଏ।
ଅଧିକ ପୁରୁଷ ନା ମହିଳାମାନଙ୍କୁ ଅଧିକ ହେବାର?
ଏଇଟା କେବଳ ମହିଳାମାନଙ୍କୁ ହୁଏ।
ତ ଏସବୁ କ୍ଷେତ୍ରରେ ମହିଳାମାନେ ଖାସ କରି ତ ମାନେ କରନ୍ତି, କିନ୍ତୁ ଏସବୁରେ ବି କେମିତି ନିଜ ମୁହଁ ଖୋଲି ପାରିବେ, ସେଥିପାଇଁ ଗୋଟେ ସାହସ?
ଏସବୁରେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ବୋଲି ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ ଗାଁ ଗାଁ ଯାଉଛୁ, ବସ୍ତି ବସ୍ତି ଯାଉଛୁ, ସ୍କୁଲ ଯାଉଛୁ, କଲେଜ ଯାଉଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। କାର୍ଯ୍ୟକ୍ରମ କରିବାର କାରଣ ହେଉଛି ଆମେ ଏଜୁକେଟ୍ କରିବା ଆଉ ସେମାନଙ୍କୁ ଆୱାରନେସ୍, ଆମେ ସେମାନଙ୍କ ଭିତରେ ସେମାନେ ଜାଣିପାରିବେ ଯେ ଏଇ ଏମିତି ରହିଲେ ଆମେ ଫ୍ୟୁଚରରେ ଏଇ କ୍ୟାନ୍ସରଟା ହେବନି। ତାହେଲେ ସେମାନେ ଆସିକି ଡିଟେକ୍ଟ କରିବେ, ଟେଷ୍ଟ କରିବେ ଆଣ୍ଡ ନିଜକୁ ସେମାନେ କ୍ଲିନ୍ ଆଣ୍ଡ ହାଇଜିନିକ୍ ରଖିବେ। Because ଟିକେ ଲୋୟର କ୍ଲାସ୍ ଲୋକଙ୍କର ଟିକେ ବେଶୀ ହୁଏ, ଯେଉଁମାନେ କି ଟିକେ ଯେଉଁମାନଙ୍କର ୱାସରୁମ୍ ଏମିତି ଗାଧୁଆ ଘର ନଥାଏ, ସେମାନେ ପ୍ରପରଲି ଗାଧେଇ ପାରିବେନି, ତ ସେଇଟା ବି ଗୋଟେ କାରଣ ହେଇଥାଏ। ତ ଆଉ ଗୋଟେ ହେଉଛି, ବହୁତ ଲୋକ ଦେଖିବେ ଯେମିତିକି ଲେଡ଼ିଜ୍ ମାନେ ରଖିବା କି ଜଣେ ପୁରୁଷଟା ବହୁତ ଲେଡ଼ି ସହିତ ସମ୍ପର୍କ ରଖିଲା ପରେ ତା ୱାଇଫ୍ ସହିତ ସମ୍ପର୍କ ରଖୁଛି, ତାହେଲେ ବି ସେ ଲେଡ଼ିଜ୍ଟାକୁ ହେବ। ଯଦି ଇନଫେକ୍ଟେଡ଼ ଲେଡ଼ି ସହିତ ତାଙ୍କର କିଛି ବି ରିଲେସନ୍ ହେଇଯାଉଛି, ତ ତାହେଲେ ବି ଏଇଟା ହେବ। ତ ସେଇଥିପାଇଁ ଆମେ ଏକ ପତିବ୍ରତା, ଯେଉଁ ଏକ ପତ୍ନୀ ବ୍ରତ, ଏକ ପତିବ୍ରତା ଯେଉଁଟା କହୁଛନ୍ତି, ସେଇଟା ଆମେ ଖାଲି ପୁରାଣରେ ନୁହଁ, ଏଇଟା ଆମର ହେଲ୍ଥ ୱାଇଜ୍ ବି ବହୁତ ହି ମାନେ କ'ଣ ଇମ୍ପାକ୍ଟ ରଖେ।
ଆଉ ସେଇଟା କି ଏଇଟା ରିଏଲ୍, ଏଇଟା ଆମେ ଯେଉଁଟା କୁହାହେଉଛି ନା ପୁରାଣରେ ଯେ ହେଉଛି ଆମର ଏକ ପତ୍ନୀ ଏକ ପତିବ୍ରତା, ସେଇଟା ବହୁତ ଦରକାର ବି।
ଗୋଟେ ଯୁବତୀଙ୍କୁ ଆହ୍ୱାନ ରହିବ ମ୍ୟାଡ଼ାମ୍, ମେସେଜ କ'ଣ ରହିବ?
ମେସେଜ ଏଇଆ ରହିବ ଯେ ଛୋଟ ପିଲାମାନଙ୍କୁ, ଯେଉଁ ଯାହା ଘରେ ଛୋଟ ପିଲା ଅଛନ୍ତି, ସେମାନେ 9 to 14 15 years ପର୍ଯ୍ୟନ୍ତ ସେମାନେ ଭ୍ୟାକ୍ସିନ୍ ଦେଇଦିଅନ୍ତୁ ଗୋଟେ ଡୋଜ୍। ଆଉ ତାଠୁ ଉପର ମାନେ ଅପ୍ ଟୁ 45 ଦୁଇଟା ଡୋଜ୍ ସେମାନେ ଭ୍ୟାକ୍ସିନ୍ ଦେଇପାରିବେ ଟୁ ପ୍ରିଭେଣ୍ଟ ଏଇ କ୍ୟାନ୍ସରକୁ। ଆଉ ନିଜକୁ ହାଇଜିନିକ୍ ରଖନ୍ତୁ, ନିଜକୁ 30 ଇୟର୍ସ ପରେ ସେମାନେ ସ୍କ୍ରିନିଂ କରାନ୍ତୁ ପିରିୟଡ଼ିକାଲି, କଲେ ସେମାନଙ୍କୁ ଏଇ କ୍ୟାନ୍ସରରୁ ସେମାନେ ବଞ୍ଚି ଯାଇପାରିବେ।
Okay, thank you.
ଆପଣଙ୍କର
ମୁଁ ଡକ୍ଟର ନିହାରିକା ପଣ୍ଡା। ମୁଁ ରେଡ଼ିଏସନ୍ ଅଙ୍କୋଲୋଜିର ପ୍ରଫେସର ଆଉ ଆଚାର୍ଯ୍ୟ ହରିହରରେ କାମ କରେ। ବର୍ତ୍ତମାନ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ହିସାବରେ କାମ କରୁଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ। ଆଉ
ତ କ'ଣ ଏଇ ସର୍ଭାଇକାଲ କ୍ୟାନ୍ସର ଏଲିମିନେସନ୍ ଡେ?
ତ ପ୍ରତିବର୍ଷ ଯେମିତି ଆମେ 2020 ମସିହାରୁ ପ୍ରତିବର୍ଷ ଏଇ କ୍ୟାନ୍ସର ସର୍ଭିକ୍ସ ଏଲିମିନେସନ୍ ଡେ ଆମେ ଗୋଟେ ପାଳନ କରୁଛେ। ଲକ୍ଷ୍ୟ ହେଲା ଆର ଆମେ 2030 ମସିହା ସୁଦ୍ଧା ଯେମିତି ପୁରା ଯେମିତି ଆମେ ପୋଲିଓକୁ ମୂଳୋତ୍ପାଟନ କରିଛେ, ସେହିପରି ଆମେ କ୍ୟାନ୍ସର ସର୍ଭିକ୍ସ ମଧ୍ୟ ମୂଳୋତ୍ପାଟନ କରିପାରିବା। ତ ଆମେ ଯଦି ଜାଣିବା ତାର କାରଣ, ତାହେଲେ ଆମେ ନିରାକରଣ ନିଶ୍ଚୟ କରିପାରିବା।
କ'ଣ ସବୁ କାରଣ ରହିଛି?
ମୁଖ୍ୟ କାରଣ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍। ଏହା ଗୋଟେ ଭାଇରସ୍ ଯାହାକି ସଂକ୍ରମିତ ହୋଇଥାଏ। ସେଇଟା ଯେଉଁ ଯେବେ ସଂକ୍ରମିତ ହୁଏ, ତାର 10-15 ବର୍ଷ ପରେ ଯାଇକି ସେଇଟା କ୍ୟାନ୍ସରରେ ପରିଣତ କରାଏ।
ଲକ୍ଷଣ ମ୍ୟାଡ଼ାମ୍ କେମିତି ଜାଣିବେ ସେମାନେ?
ଲକ୍ଷଣ ଗୁଡ଼ିକ ହେଲା, ଯେଉଁଟା ହେଉଛି ପ୍ରଥମ ଯେତେବେଳେ ଆମେ ରୋଗଟା ବେଶୀ ଆଡ଼ଭାନ୍ସ ଷ୍ଟେଜକୁ ପଳାଏ, ସେତେବେଳେ ତାର ଜରାୟୁରୁ ଧଳା ସ୍ରାବ ହେବା ବା ଧଳା ସ୍ରାବ ସାଙ୍ଗରେ ବ୍ଲିଡ଼ିଂ ହେବା, ତାପରେ ସେଇଟା ପେନ୍ ବି ହେବା। କିନ୍ତୁ ବହୁତ ଜଣଙ୍କର ସେମାନେ ଲୁଚାନ୍ତି। ଯେଉଁମାନେ ୟଙ୍ଗ ଥାଆନ୍ତି, ସେମାନଙ୍କର ସବୁ ଆଫ୍ଟର ସେକ୍ସୁଆଲ୍ ଆକ୍ଟିଭିଟି ସେମାନଙ୍କର ସ୍ପଟିଂ ହୁଏ। ସେଇଟା ଗୋଟେ ପ୍ରଥମ ଲକ୍ଷଣ, ଯେଉଁଟାକି ପ୍ରାୟ ମହିଳାମାନେ ମାନେ ପ୍ରକାଶ କରିବାକୁ କୁଣ୍ଠିତ ହୋଇଥାନ୍ତି। କିନ୍ତୁ ଯେତେବେଳେ ଆଉ ଟିକେ ସେଇଟା ବଢ଼ିଯାଏ, ସେତେବେଳେ ସେଇଟା ହ୍ୱାଇଟ୍ ଡିସଚାର୍ଜ ହୁଏ। ବ୍ୟାକ୍ ମାନେ ତାପରେ ଆହୁରି ଅଧିକା ହେଲେ ଅଣ୍ଟା ବଥା ହେଇପାରେ, ପରିସ୍ରାରେ ପ୍ରୋବ୍ଲେମ୍ ହେଇପାରେ, ତାପରେ ଝାଡ଼ାରେ ବି କଠିନ ହେଇକି କଷ୍ଟ ହେଇପାରେ। ଏସବୁ ଅଧିକ ଅଧିକ ହୁଏ ଡିପେଣ୍ଡିଂ ଅନ୍ ତାଙ୍କର କେଉଁ ଷ୍ଟେଜ୍ରେ ସେ ତାଙ୍କୁ ଡାକ୍ତରଙ୍କ ପାଖକୁ ଆସୁଛନ୍ତି।
ଠିକ୍ ଅଛି, Thank you madam.
ମୁଁ ଡକ୍ଟର ରୋଜଲିନ୍ ପାଟସାନୀ ମିଶ୍ର, ଫାଉଣ୍ଡର, ପରିଚୟ ଫାଉଣ୍ଡେସନ୍। ଆଜି କ୍ରିୟା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯାହାର ଫାଉଣ୍ଡର ଲିଲି ମ୍ୟାଡ଼ାମ୍। ମୁଁ ନିଜେ ତାଙ୍କୁ ଦେଖିଛି ପର୍ସନାଲି, ସେ ଗାଁ ଗାଁରେ କେମିତି ଲାଇକ୍ ମହିଳାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ବହୁତ ପ୍ରକାରର କ୍ୟାନ୍ସର ଆୱାରନେସ୍କୁ ନେଇକି ସେ ତାଙ୍କ ଟିମ୍ ସହିତ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟା ପାଇଁ ଆଜିର କାର୍ଯ୍ୟକ୍ରମରେ ସେ ଇନଭାଇଟ୍ କରିଛନ୍ତି WHO ତରଫରୁ ଯେଉଁ ମିଶନ ଅଛି କି ସର୍ଭାଇକାଲ କ୍ୟାନ୍ସରକୁ ଯେମିତି 2030 ସୁଦ୍ଧା ପ୍ରପରଲି ଇରାଡିକେଟ୍ କରାଯାଇପାରିବ, ତା ପାଇଁ ଆମେମାନେ ଏଠି ଅଛୁ।